ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ରବୀନ୍ଦ୍ର ବେହେରା।
ଘର?
ହେଉଛି ଚକପଡ଼ା।
ଫତେପୁର। ଏଇ ଯେଉଁ ମୁଁ ଓମ୍ ଆଗ୍ରୋ କମ୍ପାନୀରୁ ଆସିଥିଲି, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ସେଲ୍ସ ହେଡ଼୍ ନରେନ୍ଦ୍ର ବାରିକ। ଆମକୁ କମ୍ପାନୀ ଦରମା ଦେଉଛି, ଯେଉଁ ଚାଷୀ ଭାଇମାନେ ଆମ ସାର ବ୍ୟବହାର କରୁଛନ୍ତି, ଆମ ତାଙ୍କ ପାଖକୁ ଲଗା ହେବାଠୁ ପୁଣି ଫଳ ସରିବା ପର୍ଯ୍ୟନ୍ତ ଆମେ ଟାଇମ୍ ଟୁ ଟାଇମ୍ ଆସିବୁ ଯେ କେଉଁ ଭଳି ଆମେ ସାର ଦେଲୁ, ସାରଟା କେଉଁ ଭଳି କାମ କଲା। କାହିଁକିନା ଜୈବିକ ସାର ଗୋଟେ ଅଲଗା ପ୍ରକାର ଜିନିଷ, ଯେଉଁଥିପାଇଁ କି ଆମେ ଚାଷୀ ଇନଭେଷ୍ଟ କରୁଛନ୍ତି। ବର୍ତ୍ତମାନ ମଞ୍ଜି ଦାମ ଦେଖନ୍ତୁ ଆକାଶ ଛୁଆଁ, 50 ଗ୍ରାମ ମଞ୍ଜି 700। ତାପରେ ଯେଉଁ ସାର ଖର୍ଚ୍ଚ କରିକି ସମୟ ମଜୁରୀ ସବୁ ଦେଲା ପରେ ଚାଷୀ ଯଦି ହୁଡ଼ିଲେ ତାହେଲେ ଗୋଟେ ବର୍ଷ। ଏଣୁ ଆମେ ସେଇଥିପାଇଁ କମ୍ପାନୀ ଆମକୁ ଦରମା ଦେଉଛି, ଆମେ ଯେତେଟା ପାରୁଛୁ ଯେ ଚାଷୀଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ତାଙ୍କର ଯାହା ପ୍ରୋବ୍ଲେମ୍ ହେଲା ଆମେ ତାଙ୍କୁ ବୁଝେଇବୁ। ଏଇ ଯେଉଁ ଜୈବିକ ସାର କେତେ ବର୍ଷ ହେଲା ଦେଲେ?
ଆରଥର ଦେଇଥିଲି, ପୋଟଳ ଦେଇଥିଲି।
ପୋଟଳ ଦିଆହେଇଥିଲା, ଏଥର ସବୁଥିରେ ଦେଇଛନ୍ତି।
ଏଥର ଆଣିକି 2 କିଲୋ ଦେଇଛି, ବାଇଗଣ କିଲୋ ଦେଇଛି। ଆଉ ୟା ତ କଳା ନାଲା ମାରୁଛି। ଆଉ
ସୁପର ଶକ୍ତି ହେଲା, ସୁପର ହ୍ୟୁମିକଟା ମରା ହେଉଛି। ଗଛ କଣ୍ଡିସନ ବଢ଼ିଆ ଅଛି। ବର୍ତ୍ତମାନ ଏଇ ଫୁଲ ଆସିଲା, ପୁଣି ଯେତେବେଳେ ମଝିରେ 7 ଦିନ 8 ଦିନ ପରେ ପୁଣି ଆସିବ।
ସାର ବେଶୀ ଦିଆ ହେଇନି, ସାର ଖାଲି କମ ଦିଆ ହେଇଛି।
ସାର ଆମେ ସେଇ ଯେଉଁ ରାସାୟନିକ ସାର ଗତ ଥର ମୁଁ ଗୋଟେ ଭିଡ଼ିଓ ପକେଇଛି, ଯେଉଁ ପୋଟଳର ହେଇଥିଲା, ସେ ଟୋଟାଲି ତାର ଏମିତି ଅସୁବିଧା ହେଲା, ସେ ମୂଳ ସାର ଦେଇପାରିଲା ନାହିଁ।
ସେଇକୁ ମାଇଲା।
କେବଳ ମୋର ସୁପର ହ୍ୟୁମିକ୍ ଆଉ ସୁପର ଶକ୍ତି। ସେ ନିଜେ ଚାଷୀ ଯେ ଆମେ ଏଇଥିପାଇଁ ଏ ଭିଡ଼ିଓ କରୁଛୁ ଯେ ଚାଷୀ ତାଙ୍କର ନିଜର ଅଭିଜ୍ଞତା କୁହନ୍ତୁ ଯେ ରେଜଲ୍ଟ ଆମର କେମିତି।
ନା, ଇଏ ତ ଚାଲିଛି ତ ଠିକ। ଆଉ ଏଥର
ଏଥର ଚାଲିଛି ଆଉ ଚାଲିବ ଭଲ ଭାବରେ। ଧାନରେ ବି ଏଇଠି ପାଖରେ ଦେଇଥିଲେ, ଧାନ ବି ବଢ଼ିଆ, ସାରଟା ବହୁତ ବଢ଼ିଆ, ଯେଉଁଟାକି ଆମେ ସବୁ ଚାଷୀ ଭାଇ ଚାହୁଁଛନ୍ତି ଯେ ଆମେ ଜୈବିକ ସାର ଦେବୁ। ସେ ନିମ ପିଡ଼ିଆ କେଉଁଠି ପାଇବେ? ଆମର ଯେଉଁ କମ୍ପ୍ଲିଟ୍ ରହିଛି, ଏଇଟା କମ୍ପାନୀ ତାର ବିଭିନ୍ନ ଜାଗାରୁ ସଂଗ୍ରହ କରିକି ଏଇ ଯେଉଁ ଜିନିଷଟା ଦେଉଛି, ଗଛକୁ ଅଧିକ ଦିନ ବି ଲାଷ୍ଟିଂ କରୁଛି, ନାଇଁ?
ନା, ସାର ନଦେଲା ଠିକ, ଅଳ୍ପ ସାରର।
ଅଳ୍ପ ସାର ଖାଲି ନାଁକୁ ଦିଆଯିବ, ଏଇଥିପାଇଁ ଦିଆଯିବ ସେ ଆମେ ଯେମିତି ଗୋଟେ ମଦୁଆକୁ
ନା, ମୁଁ ଜାଣିପାରିନି, ଏଥର ଅଧିକା ହେଇଗଲା, ଏଇ ଯୋଉ ମାରିଆଟା ତିନି କାଠ ହେଇଗଲା।
ନା, ନା, ଆମର 8 ଦିନର ଗୋଟେ କାଠ, ତାପରେ ସେ ଡଙ୍କ ଚଲେଇଲା।
ଅଧିକା ହେଇଗଲା।
ତାପରେ ଆମେ ଯେଉଁ ଆମର ଯେଉଁ ଆମକୁ ଯେଉଁ ଟ୍ରେନିଂ କମ୍ପାନୀ ଦେଉଛନ୍ତି ଯେ ଆମେ ଯେଉଁ ସାରଟାକୁ ଦେଉଛନ୍ତି, ସେଟାକୁ ଆମେ ଗୋଟେ ପ୍ରୋସେସର ଦେବା, ଆମେ ଖାଦ୍ୟ ଦେବା। ମୁଁ ଯଦି ଏକକାଳୀନ ଖାଇଦେମି ପେଟେ, ଇଣ୍ଡାଇଜେସନ୍ ହେବ ନା? ଆମେ କେତେ ମାତ୍ରାରେ ଦେବା? ଗଛ ଯେତେବେଳେ ପ୍ରଥମେ ହେଲା ଆମେ ତାକୁ ଅଳ୍ପ ଦେଲେ, ତାପରେ ଯେତେବେଳେ ଫୁଲ କଷି ଆସିଗଲା ଆମେ ସେ ହ୍ୟୁମିକଟା ଦେବା, ପ୍ଲସ୍ ସୁପର ଶକ୍ତି ହେଲେ ଦେବା। ସୁପର ଶକ୍ତିର ଏମିନୋ ଏସିଡ୍ ଅଛି, ଯେଉଁଟାକି ଫୁଲ ଅଧିକା ଆଣୁଛି। ଆମେ ଏବେ ଯେଉଁ ରାମବାବୁଙ୍କର ଦେଖିଲେ, ମାଇ ଫୁଲ ପ୍ରବଳ ଆସିବ। ଏଟାକୁ ଆମେ କଥାରେ କହୁନୁ, ଚାଷୀଙ୍କ ଏଇଥିପାଇଁ ଆମେ ଚାଷୀଙ୍କ ରେକର୍ଡ଼ିଂ କରୁଛନ୍ତି, ତାଙ୍କର ସ୍ୱୀକାରୋକ୍ତି ସେ ପୋଟଳ ବାସ୍।
ମୁଁ ପୋଟଳ ମାରିଥିଲି, ଅଧିକା ମୁଁ ହେଇନାକି ଆଣିକି ତ ମାରିଛି ଆଉ।
ବାସ୍, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଲଗେଇଛନ୍ତି?
ଏଇ ବୋଇତାଳୁ ଲାଗିଛି, ଭେଣ୍ଡି ଲାଗିଛି, ଝୁଡ଼ଙ୍ଗ, ପୋଟଳ।
ଏଠି ଯୋଉ ବାଇଗଣ କେତେ ଗଛ ଲାଗିଲା? ଏଟା କି ବାଇଗଣ ଏଟା?
ଇଏ ହଉଛି ଅଙ୍କିତା।
ଅଙ୍କିତା। ଆଉ 400?
400 ପୁଆ ଲାଗିଛି। ହଁ, 2 ଗୁଣ୍ଠ ଜମି।
2 ଗୁଣ୍ଠ ଜମିରେ 400। ଆମର ହେଉଛି ହିସାବ ହେଉଛି 180। ଆପଣଙ୍କର ଏପଟରେ ଘାସ ବେଶୀ ହେଉଛି, ତେଣୁ ଟିକେ ଅଧିକା ଲଗାଉଛନ୍ତି ଜାମ ପାଇଁ। କିନ୍ତୁ ଏଇ ଯେଉଁ ରହିଲା ଆମର ସାର ଦିଆହେଇଛି, ଆମେ 8 ଦିନରୁ 10 ଦିନ ପରେ ଆସିବା, ଏଇ ସବୁ ଗୋଟେ ଗୋଟେ ଲଗା ହେଇଛି। ଏଇଠି ମୁଁ ଦେଖେଇମି 8ରୁ 10ଟା ଏକଦମ ମୂଳରୁ ଚେର ହେଇଥିବ।
ନା, ପିଲର ହଉଛି କାହିଁକି ଦେଇଥିନି।
ପିଲର।
ଛୋଟାରେ ପିଲର ହେଇଛି ମାନେ।
ହଁ, ପିଲର ହେଉଛି। ହଁ, ପିଲର ହେଉଛି, ବଢ଼ିଆ ଆସିବ।
ଜବରଦସ୍ତିଆ ପିଲର।
ଜବରଦସ୍ତି ଆଉ ମୋଟା ବି ସେଇଭଳିଆ ହବ।
ହଁ, ମୋଟା ଗଛ ମୋଟା।
ଏଣୁ
ଖଡ଼ା ଠିକ ରହିଲା, ମନ୍ଦାଟା ଟିକେ କଚରା କାହିଁ କରିଦେନି।
ହଁ, ସେ ଯୋଉ ଘାସ ପାଇଁ ଟିକେ ଜାମ ହେଉଛି।
ଘାସ ଅଧିକା ହଉଛି ଆମ
ଠିକ ଅଛି, ମାଟିରେ ଟିକେ ଘାସ ଅଧିକା ହେଉଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଅଭିଜ୍ଞତା। ଆମେ ଏଇଭଳିଆ କଲେ ଆମର ଏଇ ଜିନିଷଟା ହେଲା, ଆମେ ଆଗ ଥରକୁ। ଏଣୁ ପ୍ରାୟ ଚାଷୀ ବର୍ତ୍ତମାନ ସଚେତନ ହେଲେଣି ଯେ ତାଙ୍କ ଜମି ଅନୁସାରେ କେମିତିଆ। ଆମେ କହିଦେବୁ ଏଇଟା ହେବନି।
ନା।
ଆପଣଙ୍କର ଏଠି ଟିକେ ଲୁଣି ପାଣି, ସେପଟରେ ପାଳିଆ ଗାଜିପୁର ସାଇଡ଼ରେ ତାଙ୍କର ମିଠା ପାଣି, ତାଙ୍କର ବଢ଼ିଆ ପାଣି।
ମିଠା।
ଏଣୁ ଆମେ ଏଇଠିକି ନେଇକି ହିଁ ଚାଷ କରିବା ଆମେ ଏଇ
କାଁପଡ଼ା ସଡ଼କ ସେପଟ ବଢିଆ ପାଣି।
ବାସ୍।
ଏଇଠୁ ଏଇ ବା କାଁପଡ଼ା ସଡ଼କ।
ଆଚ୍ଛା।
ଏଇଠୁ ଏତିକି ବାଟ।
ଆମର ଟିକେ ଲୁଣି ପାଣିଟା।
ଆଉ ଏଇସବୁ ଲାଗିଛି। ଏଟା ହେଉଛି ଆଜି ହେଲା ଆମର ଫେବୃଆରୀ 1 ତାରିଖ 2025। ଏ ଗଛ ଦେଖିଲେ ପୁଣି ନେକ୍ସଟ ଆସିବୁ, ଭିଡ଼ିଓ କରିବୁ ଯେ ଏଇ ଜିନିଷ ଆମର କରିବାର କ'ଣ, ଚାଷୀ ବିଶ୍ୱାସ କରନ୍ତୁ ଯେ ଜୈବିକ ସାରରେ ବି ଭଲ ହେଉଛି। ଆଉ ନିଶ୍ଚିତ ଭାବରେ।
ବିଷ ସବୁ ଦିଆହେଇଛି, ମନକଟ ବର୍ଷ ଦି ଛେକ ଦିଆହେଇଛି।
ବାସ୍, ବିଷ ବି ଧୀରେ ଧୀରେ ଲାଗିବ। ତାପରେ ବି ୟା ପରେ ନେକ୍ସଟରେ ଯେଉଁ ଆମର ମାନେ ଗୋମୂତ୍ର ଆଉ ଗୁଡ଼ ଦୁକ୍ତା ୟା ଦେହରେ ଯେଉଁ ହେଉଛି ଯେଉଁ ପେଷ୍ଟିସାଇଡ଼ଟା, ଅର୍ଗାନିକ୍ ପେଷ୍ଟିସାଇଡ଼, ସେପଟରେ ବଢ଼ିଆ ରେଜଲ୍ଟ କରୁଛି। ତାଙ୍କ ପାଖରୁ ସେ ଯେଉଁ ତିଆରି କରିବା ସବୁ ପ୍ରୋସେସଟା ବି ରେକର୍ଡ଼ିଂ ପକେଇବି ଯେ ଆମେ ଟୋଟାଲି ପେଷ୍ଟିସାଇଡ଼ ଆମେ ଖାଉଛନ୍ତି। ଏଣୁ ଯଦି ସେମ୍ ଫଳ ହେଲା ଆଉ ଯଦି ଆମର ସେଇ ଯେଉଁ ଅର୍ଗାନିକରେ ଆମେ ତିଆରି କରିବା ଗୋରୁମୂତ୍ର, ଯଦି ଆମର ରୋଗ ପୋକ ଚେକ୍ ହେଲା, ତାହେଲେ ସେଟାକୁ କରିବାରେ ଟିକେ ପରିଶ୍ରମ ହେବ, କିନ୍ତୁ ଆମେ ତାକୁ କରିଦେବା, ଆମର ଖର୍ଚ୍ଚ ବି କମିଯିବ, ଇକୋନୋମିକ୍ସ ବି ଇଏ ହେବ। ଏଣୁ ଠିକ୍ ଅଛି, ବହୁତ ବଢ଼ିଆ। ରବିବାବୁ ରହିଲି, ରାମବାବୁ ଅଛନ୍ତି ସେପଟରେ ବି ଆମର ସବୁ କରୁଛନ୍ତି। ଯେ ମୋତେ ଏଇ ଗୋଟେ ଭଲ ଲାଗୁଛି ଯେ ମୁଁ ଚାଷୀଙ୍କର ବିଶ୍ୱାସ ଭାଜନ ହେଇପାରୁଛି, ତାଙ୍କୁ କରିକି ଦେଖାଇ ପାରୁଛି, ଏଣୁ ସେମାନେ ଉପକୃତ ହେଉଛନ୍ତି, ଏଣୁ ମୋତେ ବି ଗୋଟେ ଖୁସି ଲାଗୁଛି।
ଏଣୁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଙ୍ଗଳ ସବୁ ହଉ, ଭଲ ଫଳ ହଉ। ରହିଲି, ନମସ୍କାର।